ନିୟନ୍ତ୍ରଣରେ ଡିପଥେରିଆ, 21ଟି ମାମଲାରେ ହିଁ ସ୍ଥିର ରୋଗ। ଡିପଥେରିଆ ନିୟନ୍ତ୍ରଣ ଲାଗି ସତର୍କ ସ୍ବାସ୍ଥ୍ୟ ବିଭାଗ। ରାୟଗଡା ଓ ଆଖପାଖ ଜିଲ୍ଲାରେ ଥଣ୍ଡା ଜ୍ୱର ନେଇ ସର୍ଭେଲାନ୍ସ କରିବାକୁ ନିର୍ଦ୍ଦେଶ। ଆଣ୍ଟିବଡି ଟେଷ୍ଟ ପାଇଁ ପଠାଯାଇଛି। ତେବେ ଟିକାର ପ୍ରଭାବ କମିବା ନେଇ କାରଣ ଖୋଜୁଛି ସ୍ବାସ୍ଥ୍ୟ ବିଭାଗ। କାଶୀପୁରରେ ଦିଆଯାଉଛି ଟିଡି ବୁଷ୍ଟର ଡୋଜ୍। ଷ୍ଟ୍ରେନ୍ ବଦଳିଥିବା ଯୋଗୁଁ ଟିକାର ପ୍ରଭାବ କମିଥାଇପାରେ। ତେଣୁ ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆର୍ଏମ୍ଆର୍ସିକୁ କୁହାଯିବ। କୋରାପୁଟ ବନ୍ଧୁଗାଁର ଜଣେ ରୋଗୀ ନିମୋନିଆରେ ପୀଡ଼ିତ। ସେ ଏମ୍କେସିଜି ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଆଉ ରାୟଗଡ଼ା ହସ୍ପିଟାଲରେ କୌଣସି ରୋଗୀ ନାହାନ୍ତି। ଭବାନୀପାଟଣାରେ ଯେଉଁ 5 ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଡିପଥେରିଆ ରୋଗୀ। 5 ଜଣଙ୍କ ଭିତରୁ କାଶୀପୁର ଚାଲିଯାଇଥିବା ରୋଗୀଙ୍କୁ ଖୋଜିବାକୁ ଯାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଟେଷ୍ଟ ପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ।
ରାଜ୍ୟରେ ଡିପଥେରିଆ ସ୍ଥିତି ଆପାତତଃ ନିୟନ୍ତ୍ରଣାଧୀନ ଅଛି, କାରଣ କାଲି ଆଉ ଆଜି ଭିତରେ କିଛି ନୂଆ କେସ୍ ଡିଟେକ୍ଟ ହେଇନାହିଁ। କାଲି ଆମେ ଯେତିକି କହିଥିଲୁ ଯେ ସେତିକି ନମ୍ବର ସେତିକି ଅଛି। ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ କେହି ନାହାନ୍ତି, ସମସ୍ତେ ଡିସଚାର୍ଜ ହେଇ ଘରକୁ ଗଲେଣି। ଭବାନୀପାଟଣାରେ, କଳାହାଣ୍ଡିରେ ଯେଉଁ 5 ଜଣ ଆମେ ସନ୍ଦେହ କରୁଥିଲୁ, ତା ଭିତରୁ 4 ଜଣ ଆକ୍ଚୁଆଲି ଆମେ ହସ୍ପିଟାଲାଇଜ୍ କରିଛୁ ତାଙ୍କୁ ଆଣିକିରି କଳାହାଣ୍ଡିରେ। ତା ଭିତରୁ 2 ଜଣ ଆମେ ସସ୍ପେକ୍ଟ କରୁଛୁ କ୍ଲିନିକାଲି, 2 ଜଣଙ୍କ ଡିପଥେରିଆ ହେଇଥିବ, ଅନ୍ୟ 2 ଜଣ ସାଧାରଣ ଜ୍ୱର ବୋଲି ସନ୍ଦେହ କରୁଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡିପଥେରିଆ ଉପରେ ସ୍ୱାସ୍ଥ୍ୟ ବିଭାଗ ପୁରା ନଜର ରଖିଛି। ସବୁ ପ୍ରକାର ପରୀକ୍ଷା ଓ ନିରୀକ୍ଷଣ ଚାଲିଛି। ଡିପଥେରିଆ ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ଆଗାମୀ ପଦକ୍ଷେପ ସମ୍ପର୍କରେ ସଚିବ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି।
ବାବଦରେ ମୁଁ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଥିଲି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସ୍ଥିତି ଉପରେ ଅନୁଧ୍ୟାନ ରଖନ୍ତୁ ଏବଂ ଯେମିତି ଏହା ନ ବ୍ୟାପିବ ତା ପ୍ରତି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉ କି ଆଉ ଯାହା ସରକାରୀ ସ୍ତରରେ କରାଯିବ ତାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ତାକୁ ରିଭ୍ୟୁ କରାଯିବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁସପଦରରେ 5 ଜଣଙ୍କ ଜୀବନ ନେଇଛି ଡିପଥେରିଆ। ସ୍ଥିତିକୁ ଦେଖି ଆଜିଠାରୁ କାଶୀପୁର ବ୍ଲକରେ 1 ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଟିକା ଦିଆଯାଇଛି। ସେହିପରି 1ରୁ 7 ବର୍ଷ ମଧ୍ୟରେ ଶିଶୁଙ୍କୁ ଡିପିଟି ଗୋଟିଏ ଡୋଜ୍, 7 ବର୍ଷରୁ 15 ବର୍ଷ ମଧ୍ୟରେ ପିଲାଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଟିକା ଦେଉଛନ୍ତି। କାଶୀପୁର ବ୍ଲକର ଗୁମୁଣ୍ଡିମାଣ୍ଡି, ତେନ୍ତୁଳିପଦର, ଭେଣ୍ଡିଆଯୋଡ଼ି, ଖମପଦର, କଦଳୀଖୋଲ ଗ୍ରାମରେ ଟିକାକରଣ ଦିଆଯାଉଛି।
ଆମର ବ୍ଲକରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, ଯେଉଁଠି ଆମର ଡିପଥେରିଆ ସସ୍ପେକ୍ଟ କରାଯାଇଛି, ସେଠି ସେଇ ଏରିଆ ମାନଙ୍କରେ ଆଜିଠୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଛି। ଏଇଟା ଆମର 3 ପ୍ରକାର ଏଜ୍ କ୍ୟାଟେଗୋରୀକୁ ଦିଆହେଉଛି। ଫାର୍ଷ୍ଟ ଲେସ୍ ଦେନ୍ 1କୁ ଯେଉଁଟା ଅଛନ୍ତି, ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଦିଆହେଉଛି ତାକୁ। ତାପରେ 1ରୁ 7 ଯିଏ ଅଛନ୍ତି ତାଙ୍କୁ ଡିପିଟି ଆମର ବୁଷ୍ଟର ଡୋଜ୍ଟା ଦିଆହେଉଛି। ଆଉ ତାପରେ 7 ବର୍ଷରୁ ଯିଏ ଅଛନ୍ତି ଉର୍ଦ୍ଧ୍ୱ ଯିଏ ଅଛନ୍ତି ଏଜ୍ ବାଲା, ସେମାନଙ୍କୁ ଟିଡି ଭ୍ୟାକ୍ସିନ୍ଟା ଦିଆହେଉଛି।
ଡିପଥେରିଆ ରୋକିବାକୁ ସବୁ ସ୍ତରରେ ନିଆଯାଇଛି ପଦକ୍ଷେପ, ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ।